ଝାରସୁଗୁଡ଼ା ଜିଲ୍ଲା ବନହରପାଲି ପୁଲିସ ସମ୍ବଲପୁର ବାମରାରେ ଏକ ନକଲି ନୋଟ କାରଖାନାରୁ 96,300 ଟଙ୍କା ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ସମ୍ବଲପୁର ଗୋବିନ୍ଦପୁରର ମହମ୍ମଦ ଇରଫାନ, ଇସ୍ଥିଫାକ ଅନସାରୀ, ଲଖନପୁର ବ୍ଲକର ଖାଡ଼ମର ଅହମ୍ମଦ ଅଜମଲ ବୋଲି ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ଏବେର ଏହା ଏକ ବହୁତ ବଡ଼ ଖବର। ନକଲି ନୋଟର କାରଖାନା ଜବତ। ମିଳିଥିବା ରିପୋର୍ଟ ମୁତାବକ, ବନ୍ଧବାହାଲ ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଗତକାଲି ଅଭିଯୁକ୍ତ ଅଜମଲ ନକଲି ନୋଟ ଦେଇ ପେଟ୍ରୋଲ ଭରୁଥିଲେ। ପେଟ୍ରୋଲ ପମ୍ପ ମାଲିକ ନକଲି ନୋଟ ବିଷୟରେ ଜାଣିପାରି ବନହରପାଲି ପୋଲିସକୁ ଖବର ଦେଇଥିଲେ। ପୁଲିସ ଏନେଇ ତଦନ୍ତ କରି ଅଜମଲକୁ ଗିରଫ କରିଥିଲା। ଅଜମଲକୁ ଅଧିକ ପଚରାଉଚରା କରିବା ପରେ ସମ୍ବଲପୁରର ବାମରାରେ ଏକ ନକଲି ନୋଟ କାରଖାନା ଚାଲୁଥିବାର ଖବର ପାଇଥିଲା। ପରେ ପୋଲିସ ବାମରାସ୍ଥିତ ନକଲି ନୋଟ କାରଖାନାର ଚଢ଼ଉ କରି ସେଠାରୁ ଅନ୍ୟ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ସେମାନଙ୍କଠାରୁ ଜବତ ହୋଇଥିବା ନୋଟର ୯୧୮ଟି ୧୦୦ ଟଙ୍କିଆ, ୯ଟି ୫୦୦ ଟଙ୍କିଆ, ଗୋଟେ କଲର ପ୍ରିଣ୍ଟର ଓ ଏକ ଗ୍ଲେମର ଗାଡ଼ି ଜବତ କରିଛି।
କନଫର୍ମ ହେଲା କି ଫେକ୍ ନୋଟ୍ ଅଛି, ଗୋଟେ କେସ୍ ରେଜିଷ୍ଟର ହେଲା। ଆଉ କାଲି ରାତ୍ରି ଗୋଟିଏ ଅପରେସନ୍ କରିକି ସେ ଫେକ୍ ନୋଟ୍ ରାକେଟକୁ ଧରା ହେଇଛି। ସେମାନେ ବାମରା, ସମ୍ବଲପୁର ଜିଲ୍ଲା ବାମରା ଥାନା ଏରିଆରେ ଗୋଟେ ଫେକ୍ ନୋଟ୍ ର ପ୍ରିଣ୍ଟିଂ ୟୁନିଟ୍ କରିଥିଲେ। ୩ ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି 95,000, ₹96,300 value ଯୋର ଫେସ୍ ଭ୍ୟାଲ୍ୟୁ ଅଛି, ଫେକ୍ କରେନ୍ସି ନୋଟ୍ ତାଙ୍କ ପୋସେସନରୁ ଧରା ହେଇଛି, ସିଜ୍ ହେଇଛି। ଆଉ ସେମାନେ ଯେଉଁ ପ୍ରିଣ୍ଟର ୟୁଜ୍ କରିଥିଲେ ଆଉ ଫେକ୍ ନୋଟ୍ କ୍ରିଏଟ୍ କରିବା ପାଇଁ ଯେଉଁ ଅନ୍ୟ ପାରାଫର୍ନେଲିଆ ମେଣ୍ଟେନ୍ କରୁଥିଲେ, ସବୁ ସିଜ୍ ହେଇଛି। ଆଜି ସେ ୩ ଜଣ ମୁଦଲାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଏଠିରେ IIC ବନହରପାଲିର ସ୍ୱିଫ୍ଟ ଆକ୍ସନ।
ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।